ଜୟ ହିନ୍ଦ। ଦେଖନ୍ତୁ, ଆମେ କ'ଣ ଦେଖୁଥିଲେ ଯେ ନା ନେଟର ଟୁ ଗଡ୍ରେ ଆମେ କ'ଣ ଯେ ଦେଖୁଥିଲେ, ଯୋଉଟା ଜିଏଲ୍ ଫୁଣ୍ଡସ୍ ଲେଖିଥିଲେ। ଆଉ ଆମେ ଅଲରେଡ଼ି କ'ଣ ଯେ ନା ଦେଖିଦେଇଥିଲେ କ'ଣ ଯେ ବାକି ବିଷୟବସ୍ତୁ ଗୁଡ଼ିକ ଆମେ ତ ଦେଖିଦେଇଥିଲେ। ପାର୍ଟ 1, ପାର୍ଟ 2 ଆମର ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆପଣ ଦେଖିବେ। ଆମେ ଛାଡ଼ିଥିଲେ କୋଉଠୁ ଯେ ହଁ, ଏଠୁ ଆମେ ଛାଡ଼ିଥିଲେ, ଏଠୁ ଆମେ ପଢ଼ିବା ପାଇଁ ବୋଲି ମୁଁ ଆପଣଙ୍କୁ କହିଥିଲି, ବୁଝିଲା ନାହିଁ? ହେଲେ ଏତିକି ପର୍ଯ୍ୟନ୍ତ ଆମେ ଦେଖିଦେଇଥିଲେ ଯେ ସେ କିଭଳି ଭାବରେ ତାର ଯେତେବେଳେ କ'ଣ ହେଲା ନା ପୁରାପୁରି ନଷ୍ଟ ହେଇଯାଇଥିଲା କ'ଣ ଯେ ଫସଲ ଗୁଡ଼ିକ, ସିଏ କ'ଣ କରିଛି ନା ତାର ହୋପ୍ ବୋଲି ଆଉ କିଛି ନାହିଁ, ଆଶା ବୋଲି କିଛି ନାହିଁ। ସେ କେବଳ ଭରସା କରିଛି କାହା ପାଇଁ ବୋଲି ନା ଭଗବାନ ମୋର କ'ଣ କରିବେ ନା ଆଶାକୁ ପୂରଣ କରିବେ। ତେଣୁକରି ସେ କ'ଣ ଯେ ନେକ୍ସଟ ରବିବାର ଦିନ ସେ ଦିନର କିଛି କ'ଣ ସମୟକୁ ବାହାର କରିକିରି ଭଗବାନଙ୍କ ପାଖକୁ ଚିଠି ଲେଖିଛି। ଚିଠି ଲେଖିକି ସେ କୋଉଠି ଯାଇଛି? ଭଗବାନଙ୍କ ପାଖକୁ ଯାଇଛି। ଭଗବାନଙ୍କ ପାଖକୁ ଯାଇ କ'ଣ କରିଛି ନା ଚିଠି ଲେଖିଛି। ଆଉ ଚିଠିଟାକୁ କ'ଣ ଯେ ପୋଷ୍ଟମ୍ୟାନ ଦେଖିକିରି ବହୁତ ହସିଛି ମଧ୍ୟ ହେଲେ, କିନ୍ତୁ ପୋଷ୍ଟ ମାଷ୍ଟରଟା ଟିକେ ଭଲ ଲୋକ ଥିଲା, ତ ତାକୁ ଦେଖିକି ସେ କ'ଣ ତାକୁ କିଛି ରେସ୍ପନ୍ସ ଦେବା ପାଇଁ ବୋଲି ସେ ଇଚ୍ଛା ପ୍ରକାଶ କରିଛି। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ତା ପରବର୍ତ୍ତୀ ସମୟରେ ହେଲା। ଦେଖନ୍ତୁ, ଏଇଠୁ ଆମେ ଦେଖିବା। ସୋ ଇନ୍ ଅର୍ଡର, ସୋ ପେନ୍ ମୁଁ ଚେଞ୍ଜ କରିଦେଉଛି, ଗ୍ରୀନ୍ କରିଦେବା। So in order not shake the writer's faith in God, the postmaster came up with his idea. ସେ କ'ଣ କହିଲା ଯେ ଇଏ ବହୁତ ବିଶ୍ୱସ୍ତ ଗୋଟେ ଲୋକ ଅଟେ, ଭଗବାନଙ୍କ ଉପରେ ଆର ବିଶ୍ୱାସ ବହୁତ ଅଛି। ତେଣୁ ପୋଷ୍ଟ ମାଷ୍ଟର ଭାବିଲା ଯେ ଇଏ ଗୋଟେ ଆଇଡିଆ ବାହାର କଲା, ଆନ୍ସର ଦ ଲେଟର। ଏ ଲେଟର କ'ଣ ଯେ ଉତ୍ତର ଦେବା ପାଇଁ ବୋଲି ସେ କ'ଣ କଲା, କିଛି ଯୋଜନା ପ୍ରସ୍ତୁତ କରିବା ପାଇଁ ବୋଲି ଲାଗିଲା। But when he opened it, ଯେତେବେଳେ ସେ କ'ଣ କଲା ନା ସେ ଚିଠିଟାକୁ ସିଏ ଖୋଲିଲା, ଖୋଲିବାକୁ ପଡ଼ିବ। It was evident to answer if he need something more than good will. ସେ କ'ଣ କଲା ନା ତା ପାଇଁ ବୋଲି କିଛି ଭଲ ଲେଖିବା, ତା ପାଇଁ କିଛି ସାହାଯ୍ୟ କରିବା ପାଇଁ ବୋଲି ସେ ତାର ଯୋଉ ଚିଠିର ଉତ୍ତର ଦେବା ପାଇଁ ବୋଲି ସେ ଇଚ୍ଛା କଲା। ଆଉ ଗୁଡ will ସେ ତାର ଭାବିଲା। ଗୁଡ will ମାନେ କ'ଣ ଯେ ମହତ କାର୍ଯ୍ୟ, ଭଲ କାର୍ଯ୍ୟ। ଇଙ୍କ ଆଣ୍ଡ ପେପର ସେ ବାହାର କଲା। But he stuck to his resolution. Resolution ମାନେ ସମାଧାନ କରିବା। He asked for money for his employees. ସେ କ'ଣ କଲା ନା ଦେଖିଲା ଯେତେବେଳେ ନା ଲେଞ୍ଚୋ କ'ଣ ଯେ ପଇସା ମାଗିଛି, ତାର ଯେହେତୁ କର୍ନଫିଲ୍ଡ ହେଲଷ୍ଟୋନ୍ ଆସିବା ଫଳରେ ପୁରାପୁରି କ'ଣ ହେଇଛି, ନଷ୍ଟ ହେଇଯାଇଛି। ତ ସେ ଭଗବାନଙ୍କ ଠାରୁ 100 ପେସୋ ସିଏ ମାଗିଛି। କେତେ ପେସୋ ମାଗିଛି ନା 100 ପେସୋ ସିଏ ମାଗିଛି। ଆଉ ସେ 100 ପେସୋ କ'ଣ ଯେ କିଭଳି ଭାବରେ ଯୋଗାଡ଼ିବ? ତା ତ ଏତେ ଦରମା ନାହିଁ ଯେ ଗୋଟେ ଥର ସେ 100 ପେସୋ ଦେଇଦବ। ତେଣୁ ସେ କ'ଣ କରିଛି, ନିଜର ଏମ୍ପ୍ଲୟି ମାନଙ୍କୁ କିଛି କିଛି ସହଯୋଗ କରିବା ପାଇଁ ବୋଲି ମାଗିଛି। Himself gave part of his salary. ଆଉ ସେ ନିଜେ ବି ମଧ୍ୟ କ'ଣ କରିଛି, ନିଜର ସାଲେରୀରୁ ଅଧିକାଂଶ ସେ କ'ଣ ଲେଞ୍ଚକୁ ସାହାଯ୍ୟ କରିବା ପାଇଁ ବୋଲି ଦାନ ପେଢ଼ିରେ ପକେଇଛି। ସେଭେରାଲ ଫ୍ରେଣ୍ଡସ୍, ତାପରେ ତା ସାଙ୍ଗସାଥି ମାନଙ୍କୁ କହିଲା, ହେଜ୍ ୱେର୍ ଅବ୍ଲିଗ୍ଡ, ଅବ୍ଲିଗ୍ଡ ମାନେ ପୁରାପୁରି ବିଶ୍ୱସ୍ତ ଅଟେ, to give something for an act of charity. ସେ କ'ଣ ତା ସାଙ୍ଗମାନଙ୍କୁ କହିଲା ଚାରିଟି, ଚାରିଟି ମାନେ ଦାନ। ଏଇ ମହତ କାର୍ଯ୍ୟ ପାଇଁ ବୋଲି ତମେ କ'ଣ କର, ତମ ଯଥା ସମ୍ଭବ ତମର ଯାହା ଅଛି ତାହା ତମେ ମୁକ୍ତ ହସ୍ତରେ ଦାନ କରିପାରିବ। କାହିଁକିନା ଗୋଟେ ଲୋକର କ'ଣ ହେଇଯାଇଛି ନା ପୁରାପୁରି ଫସଲ ନଷ୍ଟ ହେଇଯାଇଛି। ତ ସେ କ'ଣ କରିଛି ନା ଭଗବାନ ପାଖକୁ ଏପରି ଭାବରେ ଚିଠିଟିଏ ଲେଖିଛି। ହେଲେ କିଏ କିଏ ଦାନ କରିବା ପାଇଁ ବାହାରିଲେ? ସେ ନିଜ ତାର ସାଲେରୀର କିଛି ଅଂଶ ଦେଲା, ତାର ଏମ୍ପ୍ଲୟି ମାନେ ବା କର୍ମଚାରୀ ମାନଙ୍କୁ କିଛି ଦେଲା, ଆଉ ତାର କ'ଣ କରିଛି ନା ସାଙ୍ଗସାଥି ମାନଙ୍କୁ ହେଲେ କହିଛି କ'ଣ ଯେ ନା ତମେ ବି ମଧ୍ୟ ହେଲେ କ'ଣ କିଛି କିଛି ତମର ଅଂଶ ସାଲେରୀର କିଛି ଦିଅ ବୋଲି ସେ କହିଛି। ବୁଝିପାରିଲ? It was impossible to him, him ମାନେ କିଏ ଯେ ଏଠି? It was impossible to him, him ମାନେ କ'ଣ ଯେ ନା ସେଇ ଯୋଉ post master, to get 100, to get 100 peso. ତାକୁ କ'ଣ ଯେ 100 ପେସୋ ମାନେ କ'ଣ ଯେ ନା 100 ଟଙ୍କା ଯୋଗାଡ଼ କରିବା ପାଇଁ ବୋଲି କ'ଣ ହେଲା ନା ବହୁତ କଷ୍ଟ ହେଲା। So he able to send the farmer only little more than half. ତେଣୁକରି ସେ କ'ଣ ଭାବିଲା ନା ଠିକ୍ ଅଛି, ମୁଁ ତାକୁ କ'ଣ କରିବି ନା ଯେତିକି କଲେକ୍ସନ ହେଇଛି ସେତିକି ହିଁ କ'ଣ କରିଦେବା, ତାକୁ ଛାଡ଼ିଦେବା। ଲିଟିଲ୍ ମୋର୍ ଦେନ୍ ଦ ଯେତିକି କଲେକ୍ସନ ହେଲା ସେତିକି ଛାଡ଼ିଦେବା ପାଇଁ ସେ ଭାବିଲା। So he put the money, ସେ କ'ଣ କଲା, ଧରିଲା, ଏନଭଲପ, ଏନଭଲପ ମାନେ ଯୋଉ ମୁଣା, ଆଡ୍ରେସଡ ଟୁ ଲେଞ୍ଚୋ, ଲେଖିଦେଲା ସେଇଠି to Lencho, and with a letter contain, ତାପରେ କ'ଣ କଲା, contain only the single word as a signature, God. କ'ଣ କଲା ସେ ଲେଖିଦେଲା। ଲେଖିକି କ'ଣ କଲା, ଗଡ୍ ନାଁରେ ନିଜେ ହିଁ ସେ କ'ଣ କରିଦେଲା। କିଏ ନିଜେ? ନିଜେ ବେଲେ କିଏ ଯେ ସେ ଲେଞ୍ଚୋ ମାନେ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର କଟେଇ ତାକୁ ଭାଗ କରିଦେଲା। ଭାଗ କରି କ'ଣ ସେ ଗଡ୍ ନାଁରେ ସେ ଗୋଟେ ସିଗ୍ନେଚର ଗୋଟେ ପକେଇଦେଲା। ପକେଇ ଦେଇକି କ'ଣ ଏନଭଲପ ବନ୍ଦ କରିକି ରଖିଦେଲା। ତା ପରବର୍ତ୍ତୀ ସମୟରେ the following Sunday The following Sunday. The following Sunday ମାନେ କ'ଣ ନା ତାପରେ ଯୋଉ ସେ ଗୋଟେ ରବିବାର ପକେଇ ଯାଇଥିଲା ତ ଆଉ ଗୋଟେ ରବିବାର ସେ ଆସିଛି ଆଉ ଥରେ କ'ଣ ଯେ ଲେଞ୍ଚୋ ଦେଖିବା ପାଇଁ ଭଗବାନ ଏତେ ଦେଇଛନ୍ତି ନା ନାହିଁ, ଚିଠିରେ କ'ଣ ପଠେଇଛନ୍ତି ନା ନାହିଁ। The Lencho came, the Lencho କ'ଣ କଲା? ଲେଞ୍ଚୋ କେମ୍ ଦ ଅର୍ଲି, ସକାଳୁ ସକାଳୁ ସେ ପଳେଇଛି। Early usually ask if there were any letter for him. ସକାଳୁ ସକାଳୁ ପଳେଇଛି କିଏ? ଲେଞ୍ଚୋ ପଳେଇଛି। ଏଇଠି କ'ଣ ଯେ ପୋଷ୍ଟ ଅଫିସ ଆଗରେ ବଇଛି। It was postman himself who handed the letter to him while the postmaster expression the content of a man who has performed a good deed looked up from his office. ପୁରାପୁରି ସକାଳୁ ସକାଳୁ ଯେତେବେଳେ ଆଇ ଦେଖିଲା, ହେଲେ କ'ଣ ଯେ ପୋଷ୍ଟମ୍ୟାନ ଦେଖିଲା ଯେ ଗୋଟେ ଲୋକଟି ଏଇଠି କ'ଣ ଯେ ଆଇରି ବଇଛି, ତାକୁ ଯିଏ ଯୋଉ ଚିଠିଟା ଦେଇଥିଲା ଯୋଉ ସକାଳୁ ସକାଳୁ ଏଇଠି କ'ଣ ଯେ ଏକ୍ସପ୍ରେସନରେ ବଇଛି, contented who has performed good deed, ମାନେ ପୁରାପୁରି ଗଭୀର ଚିନ୍ତାରେ ସେ କ'ଣ ଯେ ବସିଛି। Looked one for his office, ତା ଅଫିସକୁ ଅନେଇକିରି ବଇଛି। କିଏ? ଲେଞ୍ଚୋ ବଇଛି। ତାପରେ କ'ଣ ହେଲା? Lencho showed not slightest surprise on seeing the money. ହେଲେ ଯେତେବେଳେ ସେ ଆସିଲାନି, ଏଠି ଆମର କ'ଣ କହିଥିଲା ଯେ ଯେତେ କ'ଣ ହେଲା, handed the letter. Handed the letter ମାନେ କ'ଣ ଯେ ତାକୁ କ'ଣ ଚିଠିଟା ଦେଇଦେଲା। ପୋଷ୍ଟମ୍ୟାନ ତାକୁ ଚିଠି ଦେଇଦେଲା। ଭଗବାନଙ୍କର ଯୋଉ ପୋଷ୍ଟ ମାଷ୍ଟର ଯାହା କଲେକ୍ସନ କରିଥିଲା ପଇସା ଆଉ ସେ ଚିଠି ଦିଟା ଯାହା ଦେଇଦେଲା। ସେ କ'ଣ କିଛି ସରପ୍ରାଇଜ ମଧ୍ୟ ହେଲାନି କି ଯେ ଲେଞ୍ଚୋ ସରପ୍ରାଇଜ ନ ହେଇରି କ'ଣ ଯେ ସେ ଆରାମରେ କ'ଣ ଯେ କିଛି ସରପ୍ରାଇଜ ଫରପ୍ରାଇଜ କିଛି ନାହିଁ, ସାଇଲେଣ୍ଟଲି ସରପ୍ରାଇଜ କିଛି ମଧ୍ୟ ନାହିଁ। ସିଇଙ୍ଗ ଦ ମନି, ପଇସା ଦେଖି କିଛି ସରପ୍ରାଇଜ ହେଲାନି। Such he was confident, ମାନେ ଏପରି ଭାବରେ ଲାଗିଲା କ'ଣ ସେ ପୁରା କନଫିଡେନ୍ସ ଥିଲା ଯେ ଭଗବାନ ତାକୁ ସାହାଯ୍ୟ କରିବେ। But become angry when he count the money. ହେଲେ ସେ ସରପ୍ରାଇଜ ବୋଲି କିଛି ନଥିଲା। ସେ ଭାବିଥିଲା କ'ଣ ଯେ ଭଗବାନ ତମେ ଦେବେ ଆଗା ଆଉ ଏପରି ଭାବରେ ବିଶ୍ୱସ୍ତତା ଥିଲା। କିନ୍ତୁ ସେ ପଇସା ଗଣି ଗଣିକି ରାଗିଗଲା ପୁରା। କିଏ? ପଇସା ଗଣିକି ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ ଯେ ରାଗିଗଲା। କିଏ ରାଗିଗଲା ନା କାଉଣ୍ଟ ଦ ମନି, ଲେଞ୍ଚୋ ପୁରାପୁରି ରାଗି ଯାଇଛି। କାହିଁକି ରାଗିଲୁ ବାପା? ନା God could not have made mistake. ସେ ବୋଲଛି କ'ଣ ଯେ ଭଗବାନ ତ ଏପରି ଭାବରେ କେବେ ହେଲେ ମିଷ୍ଟେକ୍ କରେନି। ମିଷ୍ଟେକ୍ ମାନେ କ'ଣ ମିଷ୍ଟେକ୍ ହେଇଛି? Nor could have denied Lencho what happen he request. ସେ ବୁଝି ଯେ ମୁଁ ରିକ୍ୱେଷ୍ଟ କରିଥିଲି କ'ଣ, ମତେ ମିଳିଛି କ'ଣ ଗୋଟେ। ଭଗବାନ ତ ଏତେ ବି ମଧ୍ୟ ହେଲେ କ'ଣ ଯେ ମୂର୍ଖାମି ତାଙ୍କେ ନାହାନ୍ତି ଯେ ତାଙ୍କେ ଏପରି ଭାବରେ ଭୁଲ କରିବେ। ସେ ଏପରି ଭାବରେ ଭାବିଛି। ଭାବିକିରି ତାପରେ କ'ଣ କଲା? ଇମିଡିଏଟଲି, ଇମିଡିଏଟଲି ମାନେ କ'ଣ ଯେ ସାଙ୍ଗେ ସାଙ୍ଗେ, Lencho went to the window, window ପାଖକୁ ଗଲା, ମାନେ ଝରା ପାଖକୁ ଗଲା। ଆସ୍କ, ପଚାରିଲା, ପେପର ଆଉ ପେନ୍। ସେ ମାଗିଲା ପେପର ଆଉ ଇଙ୍କ ଗୋଟେ ମାଗିଲା on the public writing table. ତାପରେ ସେ କ'ଣ କଲା? ପବ୍ଲିକ ରାଇଟିଂ ଟେବଲ ପାଖକୁ ଗଲା ଲେଖିବା ପାଇଁ କିଛି। He start the writing with much wrinkling on his brow caused by the effort the hand make expression his idea. ସେ କ'ଣ କଲା? ସେଠି ମାନେ ତାର ଯୋଉ ଝରଝର ଅବସ୍ଥାରେ ସେ ଗଲା, ସେଠି ଯାଇକି କ'ଣ କଲା? ସେଠି ପହଞ୍ଚେଇକି କିଛି ଲେଖିବା ଆରମ୍ଭ କଲା। ହେଲା, ଏଫର୍ଟ ଏକ୍ସପ୍ରେସନ ଆଇଡିଆ, ନିଜ ଆଇଡିଆରୁ ଲେଖିଲା ସେ। When he finished the letter, he went to the window and buying a stamp. ତାପରେ ସେ କ'ଣ କଲା? ଲେଖିଲା। ଲେଖିଲା ପରେ କ'ଣ କଲା ନା ୱିଣ୍ଡୋକୁ ଗଲା। ୱିଣ୍ଡୋ ପାଖକୁ ଯାଇକି ଗୋଟେ ଷ୍ଟାମ୍ପ ଗୋଟେ କିଣିଲା, which he linked and affixed. Affixed ମାନେ ତାକୁ ଲଗେଇଲା ସେଇଠି ଏନଭଲପରେ ତାକୁ କ'ଣ ଲଗେଇଲା। ଲଗେଇକି ବୋ ହେଜ୍ ଫାଷ୍ଟ। ତାପରେ କ'ଣ କଲା? ନିଜର ଆଙ୍ଗୁଠି ଛାପ ଦେଲା। ଦେଇକିରି କ'ଣ କଲା? ସେଠି ଲଗେଇଲା। ଲଗେଇକିରି ଆସିଲା। The moment the letter fell in the box. ତା ପରବର୍ତ୍ତୀ ସମୟରେ ସେ କ'ଣ କଲା? ସେ ଲେଟରଟାକୁ ସେ ମେଲ୍ ବକ୍ସରେ ପକେଇକିରି ପଳେଇ ଆସିଲା। The post master went to open. ହେଲେ ପୋଷ୍ଟ ମାଷ୍ଟରଟା କ'ଣ କରିଛି ନା ରିପ୍ଲାଏ ଦେଇଥିଲା ତ ପୋଷ୍ଟ ମାଷ୍ଟର ଧାଇଁଗଲା। ଧାଇଁ ଯାଇକି କ'ଣ କଲା ନା ସେଟା ଦେଖିବା ପାଇଁ ଚାଲିଲା, ଓପେନ୍ କଲା। ଓପେନ୍ କଲା, ସେ କ'ଣ ଲେଖା ହେଇଛି ଏଠି? ସେଇଠି ସେ ଲେଖିଛି, "God of the money that I asked." ସେ ବୋଲଛି କ'ଣ ଯେ ଭଗବାନ, ମୁଁ ଆପଣଙ୍କୁ ଯେତିକି ଟଙ୍କା ମାଗିଥିଲି, only 70 peso reached. 70 reached ମାନେ ପହଞ୍ଚିବା। କେତେ? 70 ଟଙ୍କା ମାଗିଥିଲେ ସେ। କେତେ ନା 100 ମାଗିଥିଲା, କିନ୍ତୁ ତା ପାଖରେ ପହଞ୍ଚିଛି କେତେ? 70 ପହଞ୍ଚିଛି। ତେଣୁ ସେ ବୋଲଛି କ'ଣ ଯେ 7 peso reached, send me. ହେଲେ ପୋଷ୍ଟ ମାଷ୍ଟର ଯେତେବେଳେ କ'ଣ କରିଛି ନା ସେ ଲେଟରଟା ଓପେନ୍ କରିଛି, ଏଠି said, "God of the money I asked," ମୁଁ ମାଗିଥିଲି ଯେତିକି, only 70 peso reach. ମୋ ପାଖରେ କେତେ ଟଙ୍କା ପହଞ୍ଚିଛି? 70 ଟଙ୍କା ହିଁ ପହଞ୍ଚିଛି। Send me the rest since. ମୋତେ କ'ଣ କର, ବାକି ଯାକ, ବାକି ଯୋଉ 70ଟା ରହିଯାଇଛି ସେତିକି ମୋତେ ପଠାଅ। I need it very much. ମୋତେ ବହୁତ ଆବଶ୍ୟକ ଅଟେ। But do not send it to me through the mail. କିନ୍ତୁ ତମେ ମୋତେ କ'ଣ ଯେ ନେକ୍ସଟ ଟାଇମ୍ ପଠେଇବ ବୋଲେ କ'ଣ ଯେ ଏ ପୋଷ୍ଟ ଅଫିସ ମାଧ୍ୟମରେ ପଠେଇବ ନାହିଁ। କାହିଁକି ପଠେଇବନି? Because the post office employee are bunch. Bunch ମାନେ କ'ଣ? Bunch of crook in Lencho. Lencho କହିଲା କ'ଣ? ବଞ୍ଚ। ବଞ୍ଚ ମାନେ କ'ଣ? ଚୋବେଇବା। ଯଦି ଚୋବେଇବା ହବନି, କ'ଣ ହବ ନା କାହିଁକି ନା ଏଠାକାର କ'ଣ ଯେ ଏମ୍ପ୍ଲୟି ମାନେ, ଯୋଉ କର୍ମଚାରୀ ମାନେ ଆପଣ 100 ଟଙ୍କା ପଠେଇଥିବେ ସତ, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, କିନ୍ତୁ ଏମାନେ ଖାଇ ଦେଇଛନ୍ତି ମୋର କ'ଣ ଯେ ବାକି 30 ଟଙ୍କା ଖାଇ ଦେଇଛନ୍ତି। ତ ନେକ୍ସଟ ଟାଇମ୍ ଯେବେ ବି ମଧ୍ୟ ପହଞ୍ଚେଇବେ, ଏଇ ପୋଷ୍ଟ ଅଫିସ ମାଧ୍ୟମରେ ପହଞ୍ଚେଇବେ ନାହିଁ। ବୁଝିପାରିଲେ ଆପଣ କିଭଳି ଭାବରେ ଆର ଷ୍ଟୋରି ଥିଲା? ବୁଝିଲା ନାଇଁ? ଏଗୁଡ଼ା ମାନେ ଯିଏ ସାହାଯ୍ୟ କଲା ତାକୁ କ'ଣ କଲେ ନା ଚୂନ ବୋଲି ଦେଇକି ପଳେଇଲା। ଧନ୍ୟବାଦ ଜଣେଇଥିବେ, ସେ ଧାଇଁଗଲା ଦେଖିବା ପାଇଁ, କିନ୍ତୁ ଧନ୍ୟବାଦ କ'ଣ ପୁରାପୁରି କ'ଣ ଯେ ବେଜିତ, ପୁରାପୁରି ସାର୍ବଜନୀନ ବେଜିତ ହେଇଗଲା କାହାର? ପୋଷ୍ଟ ମାଷ୍ଟରର। ବୁଝିଲା? ଏପରି ଭାବରେ କ'ଣ ଯେ ଲେଟର ଟୁ ଗଡର ବିଷୟବସ୍ତୁ ଥିଲା। ଆପଣ ପୁରାପୁରି ଦେଖି ତିନିଟା ଯାକ ଭିଡ଼ିଓକୁ ଦେଖନ୍ତୁ, ଦେଖିକି କ'ଣ ଆପଣଙ୍କର ଅସୁବିଧା ଅଛି ତାହା ଆମେ ପଚାରିବେ। ତେବେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଆର କୋଶ୍ଚିନ୍ ଆନ୍ସର କିଛି ଦେଇଛି ଦେଖନ୍ତୁ, ଏ କୋଶ୍ଚିନ୍ ଆନ୍ସର ଯାହା ଆମେ କ'ଣ କରିବା ନା କରିବା। ବୁଝିଲା? ଏମିତି କୌଣସି ଆପଣଙ୍କର ଅସୁବିଧା ଅଛି, ତେବେ ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ ପଚାରିବେ ଆଉ ଓଡ଼ିଆରେ ଲେଖିଦିଅନ୍ତୁ, ନହେଲେ ଯେତେବେଳେ ମଧ୍ୟ ଆଭେଲେବଲ୍ ଅଛି ଭିଡ଼ିଓ, ଆପଣ କ'ଣ କରିବେ ନା ଭିଡ଼ିଓକୁ ଦେଖିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ।